କାତ୍ତିକ ମାସ ସ୍ପେଶାଲ ଡାଲମା ଆଜି ଆମେ ପିଲାମାନେ ବନେଇବା। ଯଦି ରେସିପି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଘିଅ ଦେଇ ଦେଇକି ତେଜପତ୍ର ଆମେ ଦେଇଦେବା, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଦେଇଦେଇକି ଆମେ ଡାଲିକି ଯେଉଁ ଧୋଇକି ରଖିଥିଲେ ତାକୁ ଦେଇଦେବା। ପରିବା ଭିତରେ ଅମୃତଭଣ୍ଡା, ଆଳୁ, ବାଇଗଣ, କଦଳୀ ଦେଇଦେବା। ଲୁଣ ହଳଦୀ ଦେଇକି ଆମେ ତାକୁ ବଢ଼ିଆ ସେ ମିଶାଇ ନେବା। ମିଶାଇ ଦେଇକି ଆମେ ତାକୁ କ'ଣ କରିବା, ପାଣି ଦେଇ ଦେଇକି ତାକୁ ଗୋଟେ ସିଟି ମାରିଦେବା ସିଝିବା ପାଇଁ। ବେଶୀ ସିଟି ଦେବାନି, ଭଲ ଲାଗିବନି। ବେଶୀ ସିଝିଗଲେ ଭଲ ଲାଗିବନି। ତା ସହିତ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆମେ ଦେଖି ଦରଦରା କରି ମସଲା ଛେଚିକି ନେଇ ଆସିବା। ଏପଟେ ଦେଖ, ଡାଲି ଆମର ବଢ଼ିଆ ସେ ସିଝି ଯାଇଛି, ସିଟି ବାହାରି ଯାଇଛି। ଗୋଟେ ଟମାଟୋ କାଟିକି ତା ଉପରେ ଦେଇଦେବା। 2 ଚାମଚ ଘିଅ ଦେଇଦେଇକି ଅଦା ଛେଚା, ଜିରା, କଞ୍ଚା ଲଙ୍କା ଟିକେ ଦେଇଦେବା ଆମେ ହିଙ୍ଗୁ। ହିଙ୍ଗୁ ଦେଇକି ବଢ଼ିଆ ସେ ଗୋଟେ କଡ଼କ କରି ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଇକି ତା ସହିତ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସେଥିରେ କିଛି ଦେଇଦେବା ହେଉଛି ଡାଲଚିନି ଗୁଣ୍ଡ ଆଉ ଆମେ ଯେଉଁ ଗୁଣ୍ଡ ମସଲା କରିଥିଲେ। ଦେଖ, ଏଇ ଡାଲମା ଏକଦମ ପୁରା ସ୍ୱତନ୍ତ୍ର ରହିବ। ଆଉ ଗୋଟେ ଚାମଚ ଗୁଆ ଘିଅ ଉପରେ ପକାଅ।